ହରିଶଙ୍କରକୁ ମଦମୁକ୍ତ ପର୍ଯ୍ୟଟନ କ୍ଷେତ୍ର କରିବା ପାଇଁ ଦାବି କଲା ଗନ୍ଧମାର୍ଦ୍ଦନ ଟ୍ରଷ୍ଟ। ବଲାଙ୍ଗୀରର ପବିତ୍ର ପର୍ଯ୍ୟଟନ କ୍ଷେତ୍ର ହରିଶଙ୍କରର ପରିବେଶ, ପର୍ଯ୍ୟଟକମାନଙ୍କ ସୁରକ୍ଷା ଓ ଅନ୍ୟାନ୍ୟ ସମସ୍ୟାର ସମାଧାନ ଦାବି କରି ଆଜି ଗନ୍ଧମାର୍ଦ୍ଦନ ଟ୍ରଷ୍ଟ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଇସ୍ପିତା ପାତ୍ର ଗ୍ରହଣ କରିଥିଲେ। ପ୍ରତିନିଧି ଦଳରେ ଗନ୍ଧମାର୍ଦ୍ଦନ ଟ୍ରଷ୍ଟର ଅଧ୍ୟକ୍ଷ ହିତେଶ କୁମାର ସାହୁ, ନିର୍ଦ୍ଦେଶକ ସୁବ୍ରତ ରଞ୍ଜନ ବହିଦାର, ଆରତୀ ଗୁରୁ, ସଞ୍ଜୁ ନାୟକ, ବାସନ୍ତୀ ଜେନା, ଅରୁଣ ସାହୁ, ଶାନ୍ତନୁ ନାୟକ, ଲଲିତ ଦାସ ଉପସ୍ଥିତ ଥିଲେ। ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ଗତ 12 ତାରିଖ ଦିନ ସେମାନେ ହରିଶଙ୍କର ଯାଇଥିବା ବେଳେ କିଛି ଅସାମାଜିକ ଯୁବକ ଝରଣା ପାଖରେ ମଦ୍ୟପାନ କରି ଉପଦ୍ରବ କରି ଯାତ୍ରୀମାନଙ୍କୁ ହଇରାଣ କରୁଥିଲେ। ଏହା ଦେଖି ସେମାନେ ସେଠାକାର ଅଧିକାରୀଙ୍କୁ ଜଣାଇବା ପରେ ସେଠାରେ ଏହା ନିତିଦିନିଆ କଥା, ମଦ୍ୟପାନ କରି ସବୁଦିନ ଗଣ୍ଡଗୋଳ ହେଉଥିବା ପାଟନାଗଡ଼ ଉପଜିଲ୍ଲାପାଳଙ୍କୁ ଜଣାଇ ଦିଆଯାଇଛି ବୋଲି ଜାଣିବାକୁ ପାଇଥିଲେ। ବଲାଙ୍ଗୀର ଜିଲ୍ଲାରେ ହରିଶଙ୍କର ଏକ ପବିତ୍ର ପୀଠ। ଦୈନିକ ଶହ ଶହ ଶ୍ରଦ୍ଧାଳୁ ତଥା ପର୍ଯ୍ୟଟକ ଏଠାକୁ ଦର୍ଶନ ପାଇଁ ଆସିଥାନ୍ତି। ନିକଟରେ ମଦ୍ୟପାନକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇ 4 ଜଣ ଆହତ ହୋଇଥିଲେ। ଏବେ ଏସବୁ ଘଟଣା ଆମକୁ ଲଜ୍ଜିତ କରିବା ସହିତ ନିନ୍ଦିତ କରିଛି। ଲୋକେ ପର୍ଯ୍ୟଟନ ସ୍ଥଳୀକୁ ଆସିବାକୁ ଭୟଭୀତ ହେବା ସହିତ ଅସୁରକ୍ଷିତ ମନେ କରୁଥିବାରୁ ଏହାର ପ୍ରତିକାର ସ୍ୱରୂପ ଏଠାରେ ସ୍ୱତନ୍ତ୍ର ପୋଲିସ ମୁତୟନ ସହିତ ଅସାମାଜିକ କାର୍ଯ୍ୟ ବନ୍ଦ କରାଯାଉ, ମନ୍ଦିରରେ ଦ୍ୱିଗୁଣ ଦରରେ ପୂଜା ସାମଗ୍ରୀ ବିକ୍ରି ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ମିଳୁଥିବା ଭୋଗର ମାନ ବୃଦ୍ଧି କରିବା ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି।
ହିତେଶ କୁମାର ସାହୁ, ଅଧ୍ୟକ୍ଷ, ଗନ୍ଧମାର୍ଦ୍ଦନ ଟ୍ରଷ୍ଟ। ଦେଖନ୍ତୁ, ବାରମ୍ବାର ହରିଶଙ୍କର କିଛି ଯୁବକ ମଦ ପିଇକିନା ସେନ ଉପଦ୍ରବ କରୁଛନ୍। ଆମେ ବି 12 ତାରିଖ ଯାଇଥିଲୁ, ସେ ପ୍ରକାର ଘଟଣା ଘଟିଲା। କିନ୍ତୁ ଆମେ ଖବର ପାଇଲୁ ବିଭିନ୍ନ ଗଣମାଧ୍ୟମ ଦ୍ୱାରା, ଆପଣ ମାଧ୍ୟମରେ ଆମେ ଖବର ପାଇଲୁ କି ବିଗତ ଦିନରେ ସେନ ମତଲବ ହିଂସା ଘଟିଛେ, ରକ୍ତାକ୍ତ ହିଂସା ଘଟିଛେ। ଆମେ ହରିଶଙ୍କର ପ୍ରଶାସନ ସାଙ୍ଗରେ କଥା ହେଇଥିଲୁ, ସେମାନେ ବାରମ୍ବାର ଏ ପ୍ରକାର ଘଟଣା ଘଟିବାର କହିଛନ୍, ଯାହାର ଫଳରେ ଆମେ ଆଜି ଆସିକିନା ଭେଟିଛୁ। ମତଲବ ପ୍ରଶାସନ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲା ଯେ ସେ ସେନ ସୁରକ୍ଷା ବ୍ୟବସ୍ଥା ଫେରି ଆଣିବ। ଦେଖ, ଏଇଟା ବାରମ୍ବାର ଗୋଟେ ନୁହେଁ, ବାରମ୍ବାର ପ୍ରତିଦିନ ବାଗିର ସେନ ହେନ୍ତା ହିଂସା ଘଟୁଛେ। ସେନର ସ୍ଥାନୀୟ ଲୋକମାନେ କହିଲେ, ଯେହେତୁ ପ୍ରଶାସନ କିଏ ଆଜି ତକ କିଏ ଲିଖିତ ଭାବରେ ଅଭିଯୋଗ ନାଇଁ କରି, ସେଥିଲାଗି ପ୍ରଶାସନ ତାର ସେ କ୍ଷେତ୍ରରେ ଆକ୍ସନ୍ ନେଇ ପାରତେ। ଆମେ ଆଜି ତାଙ୍କୁ ଦେଇଛୁ, ଆଜି 6 ବଜେ ମାନନୀୟ SP ମହୋଦୟ ଆମକୁ ସମୟ ଦେଇଛନ୍ ଏ ବିଷୟରେ ଆଲୋଚନା କରବାର୍ ଲାଗି। ଆମେ ତାଙ୍କୁ ଆଜି 6 ବଜେ ବି ଭେଟବାର ଅଛି। ଆଗାମୀ ଦିନରେ ଆମେ ପର୍ଯ୍ୟଟନ ମନ୍ତ୍ରୀ ଏବଂ ପର୍ଯ୍ୟଟନ ଯେ ବଲାଙ୍ଗୀରରେ ପର୍ଯ୍ୟଟନ ଅଫିସର ଅଛନ୍ତି, ତାଙ୍କୁ ଭେଟବାର ବି ଭିତରେ ଆମର ଯୋଜନା ଚାଲିଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।